ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆଜିର ଭିଡ଼ିଓଟା ଦେଖୁନ୍, ରଜ ସ୍ପେଶିଆଲ ଭିଡ଼ିଓଟା। ଥିଲା, ମୁଇଁ ଛାଡ଼ି ନି ପାରୁଥିଲି, ତ ଭିଡ଼ିଓଟା ଆଜିର ଦେଖମା।
ଆଜିର ଭିଡ଼ିଓଟା ଦେଖମା ପୋଡ଼ପିଠା, ଯେନ୍ଟା ମୁଇଁ ଘରେ ଆଉ ସହଜ ଉପାୟରେ ବନେଇଛେ କଢ଼େଇରେ। ତ ପୋଡ଼ପିଠାଟା ରଜରେ ବନାଯାଏସି। ତ ଆପଣମାନେ ଦେଖୁନ୍, ପୋଡ଼ପିଠାଟା କେତେ ସଫ୍ଟ ଆଉ ସୁନ୍ଦର ହେଇଥିଲା, ପୁରଟା ବି ପୁରା ଜଣା ପଡୁଛି। ତ ଏଇ ଭଳିଆ ପୋଡ଼ପିଠା କଢ଼େଇରେ ସହଜ ଉପାୟରେ ବନେଇଛେ ମୁଇଁ। ତ ଘରେ ଯାହା ସାମଗ୍ରୀ ଥିଲା ସେତିକିରେ ଏକା ବନେଇଛେ। ତ ଏନ୍ତା ସୁନ୍ଦର ଆଉ ଟେଷ୍ଟି ପୋଡ଼ପିଠା ବନାବାର୍ ଲାଗି ଭିଡ଼ିଓଟା ପୁରା ଦେଖୁନ୍, ମଝିରେ ସ୍କିପ୍ ନାଇଁ କରବେ। ତ ଭିଡ଼ିଓଟା ମୂଲରୁ ଶେଷ ପର୍ଯ୍ୟନ୍ତ ଦେଖୁନ୍, ତ ଜାଣିପାରବେ ଏନ୍ତା ପୋଡ଼ପିଠାର ରେସିପି ମୋର୍। ତ ମୁଇଁ କାଣା ନେଇଥିନି ସେଥିର ଲାଗି ଯେ ଦେଖୁନ୍, ଚଉଲଟା ଅରୁଆ ଚଉଲ ନେଇଛେ ମୁଇଁ 3 କପ୍। ଅରୁଆ ଚାଉଲଟା ବତୁରେଇଥିନି। ଆଉ ବିରିଟା ମୋର୍ ପାସେ ଚୋପା ଛଡ଼ା ନେଇଥାଇ, ତ ଆମେ ଘରେ ଯାହା କଲା ବିରି ଯେନ୍ ଆଏସି ସେଟା ବତୁରେଇ ଦେଇଥିଲି। ଆଉ ଦୁଇଟା ବତୁରି ଯାଇଛି, ରାତି ବତୁରେଇ ଦେଇଥିଲି। ବିରିଟା ନେଇଛେ ମୁଇଁ 2 କପ୍ ଆଉ ଚାଉଲ 3 କପ୍। ତାପରେ ଆମେ ଏଇଟା ଗ୍ରାଇଣ୍ଡ କରିଦେମା ବିରି ଆଉ ଚାଉଲକେ ଚିକଣ କରି, ବେଶୀ ପାଣିଆ ପେଷ୍ଟଟା ନେଇ ବନାବେ। ଦେଖିପାରୁଥିବେ ଆପଣମାନେ, ଠିକ୍ ଏନ୍ତା ପୁରା ଚିକଣ କରି ବାଟି କରି ପେଷ୍ଟଟା ଟିକେ ମିଶେଇ ଦେବେ, ହାତେ ଭଲ୍ କରି ଫେଣ୍ଟି ଦେବେ। ଯେତ୍କି ଫେଣ୍ଟିଲେ ସେତ୍କି ଭଲ୍ ହେସି। ଆଉ ଗୋଟେ ଦିନ ରଖିଦେମା ବେଟରଟାକେ। ଆପଣମାନେ ଚାହିଁଲେ ସକାଳୁ ବାଟି କରି ବି 8 ଘଣ୍ଟା ରଖିପାରିବେ। ଏଇଟା ମୁଇଁ ରାତି ବାଟି ଦେଇକରି ରଖିଦେଇଥିଲି, ଆଉ ନେକ୍ସଟ ଦିନ ଏଇଟା ବନାବାର୍ ଲାଗି ମୁଇଁ ରେଡ଼ି କରିଛେଁ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ, ପୁରା ଫ୍ଲଫି ହେବା, ଏନ୍ତା ପୁରା ଜାଲି ଜାଲି ହେଲେ ଏକା ପୋଡ଼ପିଠାଟା ବହୁତ ବଢ଼ିଆ ହେସି ଆଉ ସଫ୍ଟ ବି ହେସି। ତ ଆମେ ବନାମା। ଏଥିର ଲାଗି ମୁଇଁ ନେଇଛେଁ ଦେଶୀ ଘିଅ। ଆମର୍ ଘରେ ଘିଅଟା ବନା ହେସି ଗୁରସ୍ରୁ। ତ ଦେଶୀ ଗାଈ ଘିଅ ନେଇଛେ ମୁଇଁ 2 ଚାମଚ। ତ ଘିଅଟା ଟିକେ ଗରମ ହେଲା ପରେ ଆମେ ଏଟା ମୁଁ କାଜୁ ଆଉ କିସମିସଟା ରଖିଥିଲି, ତ କାଜୁ କିସମିସ ପ୍ରଥମେ ଭାଜିଦେମା। କମ୍ ଘିଅରେ ଭାଜ୍ମା, ଫେର୍ ପିଠାଟା ବନାଲା ବେଲେ ଘିଅଟା ପଡ଼ବା 2 ଚାମଚ। ଏଇଟା କମ୍ରେ ଏକା ଗୋଟେ ଚାମଚରେ ଭାଜି ଦଉଛେ ମୁଇଁ କାଜୁ ଆଉ କିସମିସଟା। କାଜୁ କିସମିସଟା ଆମର ଭଜା ହେଇଗଲା ପରେ ଫେର୍ ଯାହା ଯାହା ଦରକାର ଇନେ ପକାମା ପିଠଉରେ। ତ ଏଇଟା ଗୁଡ଼ଟା ମୁଇଁ ନେଇଛେଁ। ଗୁଡ଼ ଦେଖିପାରୁଥିବେ, ଆମର ଟିକେ ପାଣିଆ ଗୁଡ଼, ତ ସେ ଗୁଡ଼ଟା ଆଉ ନେଇଛେ ମୁଇଁ, ଏଇଟା ନେଇଛେ ମୁଇଁ ଗୁଡ଼ଟା। ଆଉ ଏଇଟା ଛେନା ବି ମୁଇଁ ଯେନ୍ଟା ଘରେ ବନେଇଥିନି ଛେନା, ତେଜପତ୍ର ଆଉ ଏଇଟା ନେଇଛେ କାଜୁ କିସମିସର ଭଜା। ନଡ଼ିଆ କିଛିଟା ଏନ୍ତା କାଟି ଦେଇଛେ ଖଣ ଖଣ କରି, ଆଉ କିଛି କୋରା ନଡ଼ିଆ। ଆଉ ଏଇଟା ହେଲା ଦେମା ତେଜପତ୍ର। ତେଜପତ୍ରଟାକେ ବି ମୁଇଁ ଛୋଟ ଛୋଟ କରି କାଟି ଦେଇଛେ ତେଜପତ୍ର। ଆଉ ଅଦା ଛେଚାଟା ପ୍ରାୟ କମ୍ ଦଉଛେ ମୁଇଁ। ଅଦା ଛେଚା ଦେଲେ ଟେଷ୍ଟ ଲାଗ୍ସି, ବାକି ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍। ଆଉ ଏଇଟା ନେଇଛେ ମୁଇଁ ଛେନା। ଛେନାଟା ବି ଘରେ ଗୁରସରେ ଛିଡ଼େଇ କରି ଏଖା ଛେନାଟା ବନେଇଥିଲି ଘରେ, ତ ସେ ଛେନା ନେଇଛେ ମୁଇଁ, ସବୁ ପକାମା। ତାପରେ ଆଉ ଇନେ ଦେମା ଗୋଲମରିଚ। ଗୋଲମରିଚର ଗୁଣ୍ଡଟା ମୁଇଁ କୁଟି ଦେଇଛେ ଇନେ, ଆଉ ଗୋଲମରିଚ ଗୁଣ୍ଡଟା ପକାମା। ଇଲାଇଚି ଗୁଣ୍ଡ ବି ଦେଇପାରିବେ ଆପଣମାନେ। ତ ଇଲାଇଚି ଆଉ ଗୋଲମରିଚର ଗୁଣ୍ଡ ଦେଇଦେମା। ତାପରେ ସବୁ ଦେଇକରି ଆପଣମାନେ ଦେଖିକରି ଟେଷ୍ଟ ହିସାବରେ ଗୁଡ଼, ଚିନି, ଏଇଟା ଇଲାଇଚି ଫେର୍ ଦଉଛେ ମୁଇଁ। ଗୋଲମରିଚ ଇଲାଇଚି ଗୁଣ୍ଡଟା ଦେଲେ ତାର୍ ଟେଷ୍ଟଟା ବହୁତ, ଫ୍ଲେଭରଟା ଭଲ୍ ଲାଗ୍ସି। ତ ଏନ୍ତା ସବୁ ପକାଲେ ଭଲ୍ ଲାଗ୍ସି ପୋଡ଼ପିଠାଟା। ତ ସବୁ ଦେଇକରି ଫେର୍ ଗୁଡ଼ ଦେମା ଆମେ। ଟେଷ୍ଟ ଦେଖିକରି ଆପଣମାନେ ଗୁଡ଼ ଦେବେ, ଯେହେତୁ ପୁରରେ ବି ପଡ଼ବା, ତ ଇନେ ଗୁଡ଼ଟା କମ୍ ପକାଲେ ବି ଚଲବା। ଆଉ ପୁରରେ ଫେର୍ ନଡ଼ିଆ ପୁର ଆଉ ଗୁଡ଼ଟା ଦିଆଯିବା। ତ ମୁଇଁ ଟେଷ୍ଟ ଅନୁସାରେ ଦେଇଛେଁ। ଆଉ ସବୁ ଦେଇକରି ମିଶାମା ଭଲ୍ କରି। ଫେର୍ ନଡ଼ିଆ କୁରାଟା ମୁଇଁ ଦେଇଛେଁ, ନଡ଼ିଆ କୁରା ଅଧା ଦେମା। ଆଉ ଫେର୍ ଉପରେ ସଜାବାର୍ ଲାଗି ମୁଇଁ ଫେର୍ ରଖିନେଇଛେଁ ଅଧା। ନୁନ୍ଟା ପକେଇଦେମା ସ୍ୱାଦ ଅନୁସାରେ। ଯେକୌଣସି ବି ମିଠା ଜିନିଷ୍ ବନଉଥିଲେ ନୁନ୍ ଟିକେ ଯାକର ଦେଲେ ଭଲ୍ ଟେଷ୍ଟଟା ତାର୍ ଆଏସି। ତ ଲୁଣ୍ ମୁଇଁ ଟିକେ ଅଧା ଚାମଚ ଦେଇ ଦେଇଛେଁ। ଆଉ ସବୁକେ ମିଶେଇ ନେମା ଭଲ୍ କରି ପେଷ୍ଟଟା ଯେନ୍ତା। ତାପରେ କଢ଼େଇଟା ଆମେ ଗରମ କରିଦେମା। କଢ଼େଇଟା ଗରମ ହେଲା, ମୁଇଁ କଢ଼େଇରେ ଏଖା ବନାମି, ଯେହେତୁ ପ୍ରେସର୍ କୁକର୍ ନି ବନାବା, କଢ଼େଇରେ ଇଜି ପ୍ରୋସେସ୍ରେ ଏଖା ହେଇଯିବା। ତ ଆମେ ବନାମା କଢ଼େଇରେ। ତ ମୁଇଁ କଢ଼େଇରେ ଦେଇ ଦେଇଛେଁ ପୁର୍ ବନାବାର୍ ଲାଗି। ଏଇଟା କାଜୁ କିସମିସ୍ ବି ଟିକେ ଗୁଣ୍ଡ କରି କରି ପକେଇଦେମା, ଆଉ ପୁରରେ ବି ପକାମା। ନଡ଼ିଆ ଖଣ ବି ଥିଲା, ନଡ଼ିଆ ଛୋଟ ଛୋଟ କାଟି ପକେଇଥିଲି ମୁଇଁ, ସେ ନଡ଼ିଆ ବି ଦେଇଦେମା ଅଧା।
ତ ସବୁକେ ଦେଇକରି ମିଶେଇଦେମା। ଆମର୍ ବେଟରଟା ପୁରା ରେଡ଼ି ହେଇଯାଇଛେ ପୋଡ଼ ପିଠା ବନାବାର୍ ଲାଗି। ଆଉ ଏଇଟା ପୁର ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଗୁଡ଼ ଆଉ ନଡ଼ିଆ। ନଡ଼ିଆ ଗୁଡ଼କେ ଟିକେ ଭାଜିଦେମା ଆଉ ଇଲାଚି ଗୁଣ୍ଡ ଆପଣମାନେ ଚାହିଁଲେ ଦେଇପାରିବେ ଇନେ ବି। ଆଉ ପୁରରେ ସେ ଏଇଟା କାଜୁ କିସମିସ୍ ଟିକେ ପକେଇଦେମା ଆଉ ରଖିଥିଲା ସେ ଛେନା ବି ଟିକେ ଦେଇଦେମା ଆଉ ନଡ଼ିଆ ସାଙ୍ଗେ ଭଲ୍ କରି ମିଶେଇଦେମା। ତ ପୁରଟା ଆମର ରେଡ଼ି ହେଇଗଲା। ତ ଥଣ୍ଡା କରିଦେମା ସେଟାକେ। ଏଇଟା ମୁଇଁ କଢ଼େଇ ନେଇଯାଇଛେଁ। ମୋର୍ ଇ କଢ଼େଇରେ ଏକା ବନାସି ମୁଇଁ। ଏଇଟା ଭଜା ଭୁଜି ହେଇକରି ତେଲିଆ ହେଇଗଲାନ କଢ଼େଇଟା ପୁରା ଭଲ୍ ହେସି, ପୁଡ଼ି ଗଲାନ ଯେହେତୁ। ଏନ୍ତା କଢ଼େଇରେ ଏକା, ମୋଟା କଢ଼େଇ ଇନେ ଏକା ମୁଇଁ ବନାମି। ଘିଅ ଦେଇ ଦେଇଛେଁ 2 ଚାମଚ ଭଲ୍ କରି ଦେଶୀ ଘିଅ। ତାପରେ ବେଟରଟା ଆମେ ଢାଲମା ଗରମ ହେଇଗଲା ପରେ। ତ ଦେଖୁନ୍, ଏନ୍ତା ଦେଇଦେମି ବେଟରଟା ଅଧା। ମୁଇଁ ବେଶୀ କ୍ୱାଣ୍ଟିଟିର ଟିକେ ବନଉଥିନି ତ ଆମର୍ ପୋଡ଼ପିଠାଟା ଟିକେ ବଡ଼ ହେଇଯିବା। ତାପରେ ପୁରଟା ଦେଇଦେମା ତାର ଉପରେ। ଆମର୍ ଗୁଡ଼ଟା ଯେହେତୁ ଟିକେ ପାଣିଆ ଗୁଡ଼ ଥିଲା, ତ ପୁରଟା ଏନ୍ତା ପାଣିଆ ଏକା ହେଇଯାଇସି। ତ ପୁରଟା ବି ଠିକ୍ ହିସାବେ ଆସ୍ବା ସବୁଆଡ଼େ ଯେନ୍ତା ଦେଇଦେମା ଚାରିଆଡ଼େ। ପୁରଟା ଦେଇ ସାରିଲା ପରେ ଫେର୍ ଯାହା ବେଟର୍ ଥିବା ସେ ବେଟର୍ଟା ପୁଣି ତାର ଉପରେ ଦେଇଦେମା ଆମେ। ପୁରଟା ଦେଇ ସାରିଲା ପରେ ବେଟର୍ ଦେଇକରି ପ୍ରେସର୍ କୁକର୍ରେ ବି ବନାସନ୍। ବାକି ପ୍ରେସର୍ କୁକର୍ରେ ଆପଣମାନେ ବନାଲେ ବି ତାର୍ ହୁଇସିଲ୍ କାଢ଼ି ଦେଇକରି ଏନ୍ତା ବନାବେ ଏନ୍ତା ପ୍ରୋସେସ୍ରେ। ବାକି କଢ଼େଇରେ ମୋତେ ଇଜି ଲାଗ୍ସି, ତ କଢ଼େଇରେ ମୁଇଁ ବନେଇ ପକାସି ଏନ୍ତା। ଫେର୍ ଗୋଟେ ଲେୟର୍ ଦେଇଦେମା ପୁର୍ ଦେଇ ସାରିଲା ପରେ ଆଉ ଫେର୍ ଘୋଡ଼େଇ ଦେମା। ଘୋଡ଼େଇ କରି ତାହାକେ ସିଝବାର୍ ଲାଗି ଦେମା। ଆମର୍ ହେଇଯାଇଥିଲା ନା 15 ମିନିଟ୍। ତାପରେ ନଡ଼ିଆଟା ମୁଇଁ ନେଇ ଦେଇଥି, ତ ନଡ଼ିଆ ଆଉ କାଜୁ କିସମିସଟା ଟିକେ ଏନ୍ତା ଉପରେ ଦେଇକରି ସଜେଇଦେମା। ତାପରେ 15 ମିନିଟ୍ ପରେ ଆମେ ଦେଖ, ସାଇଡ଼୍ ସାଇଡ଼୍ ଟିକେ ଛାଡ଼ିଗଲାନ। ତାପରେ ଛାଡ଼ିଗଲା ପରେ ଫେର୍ ଟିକେ ବସେଇଦେମା ଆମେ ଇନ। ଫେର୍ ଆଉ 10 ମିନିଟ୍ ଟିକେ ବସେଇଦେଲା ପରେ ଆମର୍ ହେଇଯିବ। ମୁଇଁ ଦୁଇ ସାଇଡ଼୍ରୁ, ଯେହେତୁ ପୋଡ଼ପିଠାଟା ଟିକେ ପୁଡ଼ା ପୁଡ଼ା ହେବା, ତ ଦୁଇ ସାଇଡ଼୍ରୁ ପୁଡ଼ାମା। ତ ସେ ପୋଡ଼ପିଠାଟା ଟିକେ ଥଣ୍ଡା ହେଲା ପରେ କାଢ଼ିଦେମା। ଓଲଟେଇ କରି ଫେର୍ ଗୋଟେ ସାଇଡ଼୍କେ ଟିକେ ପୋଡ଼ାମା ପୋଡ଼ପିଠା। ତ ଆମର୍ ପୋଡ଼ପିଠାଟା ଓଲଟେଇ ଦେମା ଏନ୍ତା ଥାଲିରେ କାଢ଼ି କରି। ଫେର୍ କଢ଼େଇ ଏନ୍ତା ଦେଖ, ଧୀରେ ଧୀରେ ଗରମ ଅଛି, ତ ଆସ୍ତେ ଆସ୍ତେ ଆପଣମାନେ ବି କରିବେ ଏନ୍ତା। ତ ଏଇଟା ଆମର ପୋଡ଼ପିଠାଟା ହେଇଯାଇଥିଲାନ। ତ ଗୋଟେ ସାଇଡ଼୍ ହେଇଯାଇଥିଲାନ। ଦେଖୁନ୍, ପୋଡ଼ପିଠାଟା କେତେ ସୁନ୍ଦର ଦିଶୁଛେ ଆଉ ଭଲ୍ ବି ଦିଶୁଛେ। ମୁଇଁ ନଡ଼ିଆ ଟିକେ ଥିଲା ଭଜା, ତ ଏନ୍ତା ସଜେଇ ଦେଇଛେ। ଆଉ ତାପରେ ପୋଡ଼ପିଠାଟା ଆମେ କାଟି ପକାମା। ଦେଖୁନ୍, କେତେ ବଢ଼ିଆ ହେଇଛେ ପୋଡ଼ପିଠାଟା। ତ କାଟି କରି ଦେଖାମି ମୁଇଁ ଆପଣମାନକେ କେତେ ସୁନ୍ଦର ହିସାବ। ଟିକେ ଗରମ ଅଛେ, ପୁରା ଗରମ ଗରମ ଥିଲା। ପୁରଟା ବି ଦେଖି ପାରୁଥିବେ, କେତେ ସୁନ୍ଦର ଦିଶୁଛେ ପୋଡ଼ପିଠାଟା ଆମର। ତ ଏନ୍ତା ପୋଡ଼ପିଠା ନିଶ୍ଚୟ ଆପଣମାନେ ବି ଥରେ ଘରେ ଟ୍ରାଏ କରୁନ୍। ଆଶା କରୁଛେଁ ଭଲ୍ ଲାଗ୍ବା। ଆପଣମାନେ ବି ଟ୍ରାଏ କରୁନ୍ ଆଉ କମେଣ୍ଟ କରି କରି ବତାବେ ଆପଣମାନେ କେନ୍ତା କରି ପୋଡ଼ପିଠା ବନାଲେ। ନିଶ୍ଚୟ ଥରେ ବନଉନ୍ ଆରୁ ଟେଷ୍ଟ କରୁନ୍ ଘରେ, ବହୁତ ହି ଭଲ୍ ଲାଗ୍ବା। ଦେଖିପାରୁଥିବେ, ପୋଡ଼ପିଠାଟା ପୁରା ରେଡ଼ି, ମସ୍ତ। ତ ଛୁଆମାନକେ ମୁଇଁ ଖାଇବାର୍ ଲାଗି ଦେମି। ବହୁତ ବଢ଼ିଆ ଇଜି ପ୍ରୋସେସ୍ରେ ବନେଇଥିଲି ମୁଇଁ କଢ଼େଇରେ। ତ ଦେଖିପାରୁଥିବେ, ଆମ ପୋଡ଼ପିଠାଟା କେତେ ବଢ଼ିଆ ଦିଶୁଛେ ଦୁଇ ସାଇଡ଼୍ରୁ ଆଉ ପୁରା ଗୋଟେ ମୋଟା ଲେୟର୍ ହେଇକରି ହେଇଛେ କଢ଼େଇରେ, କେତେ ସୁନ୍ଦର ଦେଖାଯାଉଛି ପୁରା ନଡ଼ିଆ ପୁର। ଆଉ ଦୁଇ ସାଇଡ଼୍ରୁ ମୁଇଁ ପୋଡ଼ିଥିଲି ଯେହେତୁ ପୋଡ଼ପିଠା, ଦୁଇ ସାଇଡ଼୍ରୁ ଏକା ସୁନ୍ଦର ଦିଶୁଛେ। ତାପରେ କାଢ଼ିଦେମି ମୁଇଁ ପ୍ଲେଟ୍ ଗୁଟେରେ ଆଉ ସଜେଇଦେମା। ଦେଖୁନ୍, କେତେ ସୁନ୍ଦର ମୋର୍ ପୋଡ଼ପିଠାଟା। ପିସ୍ରେ କାଟି କାଟି ମୁଇଁ ରଖିଦେଇଛେଁ ପ୍ଲେଟ୍ରେ। ତ ଏନ୍ତା ଏକା ପୋଡ଼ପିଠାଟା ବନେଇଥିଲି ଆମେ, ଘରେ ସମସ୍ତେ ପସନ୍ଦ କରିଥିଲେ ପୋଡ଼ପିଠାଟା ମୋର୍। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରୁନ୍ ପୋଡ଼ପିଠା ଆଉ କମେଣ୍ଟରେ ବତାବେ ମୋତେ। ତ ଆଜିର ପୋଡ଼ପିଠା ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତ ପ୍ଲିଜ୍ କମେଣ୍ଟ କରିବେ ଆଉ ବତାବେ। ପୋଡ଼ପିଠା ମୁଇଁ ଦେଇଦେମି ଡିସ୍କ୍ରିପସନ୍ରେ ତାର ସବୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯାହା ମୁଇଁ ଡାଲିଛେଁ। ତ ଆପଣମାନେ ଡିସ୍କ୍ରିପସନ୍ରେ ଚେକ୍ କରି କରି ଦେଖିପାରିବେ ତାର ସବୁ ସାମଗ୍ରୀ। ତ ଦେଖୁନ୍, ଏନ୍ତା ଏକା ବନାବେ। ତ ଆଜିର ଭିଡ଼ିଓଟା ଆମେ ଇନେ ରଖ୍ନି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ମୋ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ନୂଆ ଫ୍ରେଣ୍ଡସ୍ ମାନେ ଯିଏ ଜଏନ୍ ହଉଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ।
ଆଜିର ଭିଡ଼ିଓଟା ଆମେ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ସେତ୍କି ତକ୍ ଟାଟା।